ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆପଣମାନେ ଜାଣିସାରିଛନ୍, ମାର୍ଚ୍ଚ ମାସର 8 ତାରିଖ ଦିନ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପଇସା ମିଲବାକେ ଯାଉଛି। ମାର୍ଚ୍ଚ ମାସର 8 ତାରିଖ ଶନିବାର ପଡ଼ୁଛେ, ଆଉ ଶନିବାର ଦିନ ଯେନ୍ଟାକି ସେକେଣ୍ଡ କିସ୍ତି ମିଲବା ସୁଭଦ୍ରା ଯୋଜନାର। ଆପଣମାନେ ଜାଣିସାରିଛନ୍, ଯେନ୍ମାନେ ପହିଲା କିସ୍ତି ପଇସା ପାଇଛନ୍, ସେମାନଙ୍କୁ ସେକେଣ୍ଡ କିସ୍ତି ପଇସା ପାଇବେ। ସେମାନେ ପଇସା ପାଇବେ 8 ତାରିଖ ଦିନ। ଯେନ୍ମାନେ କେବଳ ପହିଲା କିସ୍ତି ପାଇଛନ୍, ସେମାନେ ଏକା ପାଇବେ। ଆର୍ ଯେନ୍ମାନେ ପଇସା ନେଇ ପାଇବାର୍, ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆବେଦନ କରିଥିଲେ ବି ଯଦି ସେମାନଙ୍କର ପଇସା ନାଇଁ ମିଲବାର୍ ପହିଲା କିସ୍ତି ପଇସା ବୋଇଲେ, ସେମାନକେ ସେକେଣ୍ଡ କିସ୍ତି ପଇସାଟା 8 ତାରିଖ ଦିନ ନାଇଁ ମିଲେ। ଦେଖୁନ୍, ଯେନ୍ମାନେ ପହିଲା କିସ୍ତି ପାଇସାରିଛନ୍, ସେମାନେ ପାଇବେ। ହେଲେ ଆଜି ଟପିକ୍ଟା କାଣା ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନିଥିବେ ଯେ ସୁଭଦ୍ରା ଯୋଜନାରେ ୬୫୦୦ ଟଙ୍କା ବି ମିଲବା। ହେଲେ କେନ୍ ମାନକେ ମିଲବା ୬୫୦୦ ଟଙ୍କା? ଦେଖୁନ୍, ସମସ୍ତଙ୍କୁ ନାଇଁ ମିଲେ ୬୫୦୦ ଟଙ୍କା। କେନ୍ ମାନକେ ମିଲବା, ମୁଇଁ ଆପଣମାନକେ କହିଦେଉଛେଁ। ଦେଖୁନ୍, ଆପଣମାନେ ବି ଯଦି ସେ ଭଳିଆ ହିତାଧିକାରୀ ଥିବେ ବୋଇଲେ ଆପଣମାନେ ବି ଯେନ୍ଟାକି ସୁଭଦ୍ରା ଯୋଜନାରେ ୬୫୦୦ ଟଙ୍କା ପାଇପାରବେ। ଦେଖୁନ୍, ସରକାର ଯେନ୍ଟା ଘୋଷଣା କରିଛନ୍ କି ଅଙ୍ଗନବାଡ଼ି କର୍ମୀମାନେ, ଯେନ୍ମାନେ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଗୋଟେ କିସ୍ତି କେବଳ ୬୫୦୦ ଟଙ୍କା ମିଲବା। ଜାଣିଲେ? ଦେଖୁନ୍, ୬୫୦୦ ଟଙ୍କା ମିଲବା ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଆଉ ଅଙ୍ଗନବାଡ଼ି କର୍ମୀର ଯେନ୍ ସହାୟିକା ଥିସନ୍, ସେମାନକେ ୫୫୦୦ ଟଙ୍କା ମିଲବା। ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ୬୫୦୦ ଟଙ୍କା ଜାଣିଲେ, କେବଳ ଗୋଟେ ଥର ଗୋଟେ କିସ୍ତିରେ ଖାଲି ୬୫୦୦ ଟଙ୍କା ମିଲବା। ନେହେଲେ ଯେନ୍ତା ନର୍ମାଲ୍ ଅଛେ, ୫୦୦୦ ଟଙ୍କା ଯେନ୍ତା ମିଲୁଛେ ପଇସା, ସେନ୍ତା ୫୦୦୦ ଟଙ୍କା ଏକା ସବୁ କିସ୍ତିରେ ପାଇବେ। ମାତ୍ର ଗୋଟେ କିସ୍ତିରେ ପାଇବେ ୬୫୦୦ ଟଙ୍କା। କାଏଁ ଯେ ସରକାର ସେମାନଙ୍କର ଲାଗି ଘୋଷଣା କରିଛନ୍। ଦେଖୁନ୍, ଆକ୍ଚୁଆଲି ଆପଣମାନେ ଜାନିଥିବେ, ଆପଣମାନେ ଫର୍ମ ମାନେ ବି ଅଙ୍ଗନବାଡ଼ି କର୍ମୀ ହିଁ ଆନିଥିବେ। ଆଉ ଅଙ୍ଗନବାଡ଼ି କର୍ମୀମାନେ ଯେନ୍ଟାକି ଦେଖୁନ୍, ଅନେକ ସାହାଯ୍ୟ ବି କରିଛନ୍ ସୁଭଦ୍ରା ଯୋଜନାରେ। କିଏ ପଇସା ପାଇଲା, କିଏ ପଇସା ନେଇ ପାଇଲା, ଫର୍ମ ମାନେ ବାଣ୍ଟିଛନ୍, ଅନେକ ଯେନ୍ଟାକି ଲେଖାପଢ଼ା ବି କରିଦେଇଛନ୍। ତ ସେଥିଲାଗି ଦେଖୁନ୍, ଅନେକ ସାହାଯ୍ୟ କରିଛନ୍ ହିତାଧିକାରୀମାନଙ୍କର। ଯେନ୍ମାନେ ସୁଭଦ୍ରା ଯୋଜନା ପଇସା ହିତାଧିକାରୀ ପାଉଛନ୍, ସେମାନଙ୍କର ଅନେକ ସାହାଯ୍ୟ ବି କରିଛନ୍। ତ ସେଥିଲାଗି ସରକାର ସେମାନଙ୍କର ଲାଗି ଯେନ୍ଟାକି ରାଶିଟା ସେମାନଙ୍କର ଲାଗି ବଢ଼େଇ କରିଦେଇଛନ୍। କେବଳ ଗୋଟେ କିସ୍ତିରେ, ଖାଲି ଗୋଟେ କିସ୍ତି ମିଲବା ସେମାନକେ। ଯେନ୍ 10 କିସ୍ତି ମିଲବା ସୁଭଦ୍ରା ଯୋଜନାର ପଇସାଟା, ସେ ଭିତରୁ କେବଳ ଗୋଟେ କିସ୍ତି ଏକା ୬୫୦୦ ଟଙ୍କା ପାଇବେ। ନାଇଁ ତ ଯେନ୍ ୫୦୦୦ ଟଙ୍କା ମିଲବା ସବକେ, ସେନ୍ତା ସମାନ ଭାବେ ସେମାନେ ବି ୫୦୦୦ ଲେଖା ଏକା ପାଇବେ। ବାକି ଗୋଟେ କିସ୍ତିରେ ସେମାନକେ ୬୫୦୦ ଟଙ୍କା ମିଲବା। ବାକି କେତେବେଲେ ସେ ୬୫୦୦ ଟଙ୍କା ମିଲବା? ଦେଖୁନ୍ ଯେ ସରକାର କେନ୍ କିସ୍ତିରେ ଦେବେ ଯେ ଘୋଷଣା ନାଇଁ କରବାର୍। ବାକି ଯେତେବେଲେ ସରକାର ଘୋଷଣା କରିବେ ଯେ ନାଇଁ, ଏଇ କିସ୍ତିରେ ପାଇବେ ୬୫୦୦ ଟଙ୍କା କି ସେ କିସ୍ତିରେ ୬୫୦୦ ଟଙ୍କା ପାଇବେ ବୋଲି ଘୋଷଣା କରିବେ, ସେତେବେଲେ ଏକା ସେମାନକେ ୬୫୦୦ ଟଙ୍କା ମିଲବା। ଏକରୁ ନେଇକରି 1 ନମ୍ବର ତ ମିଲି ସାରିଲାନ, ଆଉ ନଅଟା ବାକି ଅଛେ। ସେ ନଅଟା କିସ୍ତି ଭିତରେ କେନ୍ସି କିସ୍ତିରେ ବି ସେମାନକେ ୬୫୦୦ ଟଙ୍କା, ଯେକୌଣସି ଗୋଟେ କିସ୍ତିରେ ବି ୬୫୦୦ ଟଙ୍କା ମିଲବା। ଆର୍ ବାକି ଯେନ୍ କିସ୍ତି ଆଠଟା ଯେନ୍ ଆର୍ ଅଛେ, ସେ ଆଠଟା କିସ୍ତି ସେମାନଙ୍କର ଲାଗି ୫୦୦୦ ଲେଖା ଏକା ଆସବା। ଯେନ୍ତା ୫୦୦୦ ଆସୁଛେ, ସେନ୍ତା ୫୦୦୦ ଏକା ଆସବା। ଆର୍ ଗୋଟେ କଥା ଜାନି ରଖୁନ୍, ଯେନ୍ମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍, ପଇସା ନେଇ ପାଇବାର୍ ବର୍ତ୍ତମାନ ସୁଦ୍ଧା ବି ଗୋଟେ କିସ୍ତି ବେଲେ, ଦେଖୁନ୍, ସେମାନଙ୍କର କିଛି ନାଇଁ କିଛି ଭୁଲଭାଲ ରହୁଛେ ଡକୁମେଣ୍ଟସ୍ ମାନେ, ସେଥିଲାଗି ଏକା ସେମାନଙ୍କର ପାଖେ ପଇସା ନାଇଁ ପହଞ୍ଚି ପାରବାର୍। ତ ସେମାନଙ୍କର ଲାଗି ସରକାର ଯେନ୍ଟାକି ଗୋଟେ ଘୋଷଣା କରିଛନ୍ ଯେ ଆପଣମାନେ ଜାନିଥିବେ, ମଝିରେ ଯେନ୍ତା ଫିଲ୍ଡ ଭେରିଫିକେସନ୍ ହେଇଥିଲା, ଯେନ୍ମାନଙ୍କର ପାଖେ ପଇସା ନେଇ ଆସିଲା, ତ ସେନ୍ତା ଆଉ ଥରେ ଫିଲ୍ଡ ଭେରିଫିକେସନ୍ ହେବା। ସେନ୍ତା ଆଉ ଥରେ ଯେନ୍ଟାକି ଚାରିଆଡ଼ ପୁରା ଘର ଘର ଯାଇକରି, ଦୁଆର ଦୁଆର ଯାଇକରି ଯେନ୍ଟାକି ସରକାର ଅଫିସରମାନଙ୍କୁ ପଠେଇ କରି ଯାଞ୍ଚ କରାବେ, ଭେରିଫାଇ କରବେ, ଇନକ୍ୱାରି କରାବେ ତାଙ୍କ ଡକୁମେଣ୍ଟସ୍ ମାନେ କି କେନ୍ କାରଣ ଲାଗି ପଇସା ନେଇ ଆସିଲା, କେନ୍ କାରଣ ଲାଗି ଅଟକି ଯାଉଛେ। ଏସବୁ ଯାଞ୍ଚ ହେଲା ପରେ ସେମାନକେ 3 ନମ୍ବର କିସ୍ତି ଯେନ୍ ଦିନ ମିଲବା, ସେଦିନ ଏକାଥରକେ ସେମାନକେ ତିନ୍ କିସ୍ତିର ପଇସା ମିଲବା। ଏକାଥରକେ ପହଲା କିସ୍ତି, ସେକେଣ୍ଡ କିସ୍ତି ଆର୍ 3 ନମ୍ବର କିସ୍ତି ଏକାଥରକେ ମିଲବା। ହେଲେ ଯେନ୍ମାନେ ପଇସା ନାଇଁ ପାଇବାର ପହଲା କିସ୍ତି, ସେମାନକେ ସେକେଣ୍ଡ କିସ୍ତିରେ ନାଇଁ ମିଲେ। ଯେନ୍ମାନେ ପଇସା ପାଇଛନ୍ ସେକେଣ୍ଡ କିସ୍ତିରେ, କେବଳ ସେମାନେ ଏକା ପଇସା ପାଇବେ। ଆରୁ ୬୫୦୦ ଟଙ୍କା ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଲବା କେନ୍ସି ବି ଗୋଟେ କିସ୍ତିରେ, ମାତ୍ର ଗୋଟେ କିସ୍ତିରେ ମିଲବା ୬୫୦୦ ଟଙ୍କା। ନାଇଁ ତ ଯେନ୍ତା ୫୦୦୦ ଟଙ୍କା ମିଲୁଛେ, ସେନ୍ତା ୫୦୦୦ ଏକା ସବୁ କିସ୍ତି ମିଲବା। ଠିକ୍ ଅଛେ, ଆପଣମାନେ ଜାଣିଲେ କେନ୍ମାନକେ ୬୫୦୦ ଟଙ୍କା ମିଲବା। ଆଉ ଯେନ୍ମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ସେମାନଙ୍କୁ ସେ ୫୦୦୦ ଟଙ୍କା ଏକା ମିଲବା 10 କିସ୍ତି। ଆପଣମାନେ ଜାଣିସାରିଛନ୍, କେବଳ ଅଙ୍ଗନବାଡ଼ି କର୍ମୀମାନଙ୍କୁ ୬୫୦୦ ଟଙ୍କା କେନ୍ସି ବି ଗୋଟେ କିସ୍ତିରେ, ଯେନ୍ଟାକି ସରକାର ଯେତେବେଲେ ଘୋଷଣା କରିବେ ଇ କିସ୍ତିରେ ମିଲବା କି ସେ କିସ୍ତିରେ ମିଲବା ବୋଲି, ସେ କିସ୍ତିରେ ପାଇବେ। କିନ୍ତୁ ଆପଣମାନେ ଜାଣିସାରିଛନ୍, ସରକାର ଘୋଷଣା କରିଛନ୍ ବର୍ତ୍ତମାନ ଯେ ୬୫୦୦ ଟଙ୍କା ଆର୍ ୧୫୦୦ ଟଙ୍କା ଅଧିକା ମିଲବା ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ହିତାଧିକାରୀମାନଙ୍କୁ ବୋଲିକରି, ଅଙ୍ଗନବାଡ଼ି କର୍ମୀମାନଙ୍କୁ। କିନ୍ତୁ ସେମାନଙ୍କୁ କେନ୍ କିସ୍ତିରେ ମିଲବା ଯେ ସେଇଟା ଘୋଷଣା ନାଇଁ କରବାର୍। ଆର୍ ଯେତେବେଲେ ଘୋଷଣା ହେବା, ଆମେ ସାଙ୍ଗେ ସାଙ୍ଗେ ଯେନ୍ଟାକି ଭିଡ଼ିଓଟା ବି ବନେଇଦେବୁ, ଆପଣମାନେ ଜାନିଯିବେ। ବାକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆର୍ ୧୫୦୦ ଟଙ୍କା ଗୋଟେ ଅଧିକା ମିଲବା ସୁଭଦ୍ରା ଯୋଜନାରେ।